ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଯେତେବେଳେ ଚିକି ହାରାସ ହେଇଯାଏ ଆଉ ଦେଖେ ନଜର ପଡ଼େ ରଥଯାତ୍ରା ଯେତେବେଳେ ଚାଲିଥାଏ, ରଥ ତଳେ ଗଣ୍ଠିଲିଟା ଥାଏ ଆଉ ସମସ୍ତେ ଦେଖି ଆସିଯାଏ। ଆଉ ରଥ ଯେତେବେଳେ ଟଣା ହୁଏ, ରଥ ଚକ ତଳେ ସେ ଗଣ୍ଠିଲିଟା ରହିଯାଏ ଆଉ ସମସ୍ତେ ଭାବନ୍ତି ଶକ୍ତି ଆଉ ନାହିଁ, ଆଉ ସେଇ ଗଣ୍ଠିଲି ଭିତରେ ହିଁ ତା ଝିଅ, ଚିକିର ଝିଅ ହିଁ ରହିଯାଇଛି। ଆଉ ସମସ୍ତେ ପୁରା ଭାଙ୍ଗି ପଡ଼ନ୍ତି କି ଚିକି ଶକ୍ତି ହିଁ ରଥ ଚକ ତଳେ ଚାପି ହେଇଗଲା। ଆଉ ଏମିତି ଡରିକି ପୁରା ଛାନିଆ ହେଇଯାଏ ଚିକି ଆଉ ପୁରା ଭାଙ୍ଗି ପଡ଼େ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଏ। ଚିକି ଯେତେବେଳେ କାନ୍ଦେ, ଯେତେବେଳେ ଜଗନ୍ନାଥ ଆଉ ବଳଭଦ୍ର ମା ସୁଭଦ୍ରାଙ୍କର ଯେତେବେଳେ ରଥ ଟଣା ଯାଇଥାଏ, ସେତେବେଳେ କିଏ ଯିଏ ବିପଦରେ ପଡ଼ିବେ ସିଏ ବା କାହିଁ ଚୁପ୍ ରହିବେ? ସିଏ ପରା ଜଗତର ଠାକୁର ନା। ଆଉ ଏପଟେ ଚିକି ଯେତେବେଳେ ଭାଙ୍ଗିଯାଏ, ପୁରା ପରିବାର ଅନାନ୍ତି ବୁଲିକି ଆଉ ଦେଖୁଥାଏ ଚିକି କାନ୍ଦୁଛି। ଆଉ ଚିକିକି ପୁରା ସାନ୍ତ୍ୱନା ଦେବାକୁ ସମସ୍ତେ ଆସିଯାଆନ୍ତି। ଆଉ ଯେତେବେଳେ ଆସେ, ସେତେବେଳେ ଗୋଟେ ହଠାତ୍ ଆଲୋକିତ ହୁଏ ଆଉ ସମସ୍ତେ ଆଖି ମୁଜି ଦିଅନ୍ତି, ଯିଏକି ଅନେଇ ପାରନ୍ତିନି। ସେ ଆଲୋକରେ ଏତେ ଶକ୍ତି ଥାଏ, କେହି ବି ଅନେଇ ପାରନ୍ତିନି। ଆଉ ଦେଖନ୍ତି ତ ଗୋଟେ ଛୋଟ ପିଲାଟେ ଗୋଟେ ଛୋଟ ଝିଅ ପିଲାକୁ ଧରିକି ଆଣୁଛି। ଆଉ ଚିକି ଆଶ୍ଚର୍ଯ୍ୟ ହେଇଯାଏ। ଆଉ ସେ ପିଲାଟେ ଚିକି ହାତକୁ ଟେକିଦିଏ, କହିବ କି ଏଇ ନିଅ, ତମେ ୟାକୁ ହିଁ ଖୋଜୁଥିଲ ନା? ଆଉ କିଏ କ'ଣ ବୁଝିବା ପୂର୍ବରୁ ଆଗ ନିଜ ଝିଅକୁ ପାଇକି ଚିକି ବହୁତ ସାରା ଗେଲ କରି ପକାଏ। ଗୋଟେ ମା ତା ପିଲା ପାଇଁ କେତେ ଯେ ଇମ୍ପୋର୍ଟାଣ୍ଟ, ସେଇଟା ମା ହିଁ ଜାଣିଥାଏ। ଆଉ ଚିକି କିଛି ନ ବୁଝିକି ମୋ ଶକ୍ତି, ମୋ ଶକ୍ତି କହିକି ଗେଲ କରି ପକାଏ। ଆଉ ଚିକି ପୁରା ତା ଝିଅକୁ ଦେଖି ବହୁତ ଖୁସି ହେଇଯାଏ। ଏପଟେ ଆଣିଥିବା ପିଲା ଚମତ୍କାର ଭାବରେ ଆଣିଥିବା, ସେ କିଏ କେଉଁ ରୂପରେ ଆସେ କେହି ବୁଝିପାରନ୍ତି, ସେ ତ ନିଜେ ସ୍ୱୟଂ ନା। ଏପଟେ ଯଶୋଦା କହିବେ କି ତମେ ଆମ ଶକ୍ତି ବଞ୍ଚେଇ ବହୁତ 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 ଧନ୍ୟବାଦ ଆପଣ ଆମ ଝିଅକୁ ବଞ୍ଚେଇଥିବାରୁ। ଏପଟେ ଛୋଟ ପିଲାଟି କହିବ କି ତାକୁ ତ ବଞ୍ଚେଇବା ମୋର ଧର୍ମ ନା, ତମେ ଆକୁ ହିଁ ଖୋଜୁଥିଲ ନା? ଏବେ ତ ଇଏ ତ ମୁଁ ତ ସେଠି ଥିଲା, ମୁଁ ତାକୁ ନେଇ ଆସିଲି। ଚିକି କହିବ କି ତୁମକୁ ବହୁତ ଧନ୍ୟବାଦ, ମୁଁ ଭାବିଲି ମୋ ଜୀବନ ଚାଲିଯାଇଥିଲା, ମୁଁ ମୋ ଜୀବନ ମୋତେ ଫେରେଇ ଦେଇଛ। ଆଉ ଏପଟେ ସେ ଛୋଟ ପିଲାଟି କହିବ କି ଯିଏ ବିପଦରେ ପଡ଼ିଥିବ, ମୁଁ କ'ଣ ବା ମୁଁ କାହିଁ ତାଙ୍କୁ ବିପଦରେ ପକାଇବାକୁ ଯିବି? ମୁଁ ତ ବଞ୍ଚିବା ମୋର ହିଁ ପ୍ରାପ୍ୟ ନା। ଏପଟେ ଚିକି କହିବ କି ମୁଁ ଭାବିଲି କି ମୋ ଶକ୍ତି ଆଉ ନାହିଁ, ସେ ରଥ ଚକ ତଳେ ସବୁଦିନ ପାଇଁ ଚାପି ହେଇଗଲା, ମୁଁ ମୋ ଜୀବନକୁ ପାଇକି ମୁଁ ବହୁତ ଖୁସି। ସୋ ଦର୍ଶକ ବନ୍ଧୁ, ଛୋଟ ପିଲାଟି ଆସିଥିବା କାହାର ରୂପ ହେଇପାରେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।